ଏନିୱେ, ୱାନ୍ସ ଫର୍ ଏଇ ଗୀତ ଆଉ ଗୋଟେ ଭାଇ, ଆପଣ ରେଷ୍ଟ ନେବେନି ବୋଧେ। Okay, anyway, thank you so much. ଆମ ଭାଇମାନେ ବି ସପୋର୍ଟ କରିଥିବାରୁ ବହୁତ ଧନ୍ୟବାଦ। ୟେସ୍, ଏଇ ଜାଗାରେ ମୁଁ ବହୁତ ଦେଖିପାରୁଛି, ଖାଲି ପୁଅମାନଙ୍କୁ ନୁହଁ, ଝିଅମାନଙ୍କୁ, ଲେଡ଼ିଜ୍ ମାନଙ୍କୁ। ଡେଫିନେଟଲି ମୁଁ ସେମାନଙ୍କ ପାଇଁ ଡାଇଲଗ୍ ବି କହିବି ଆଉ ମୋର ଫାର୍ଷ୍ଟ ଫିଲ୍ମର ଡାଇଲଗ୍ କହିବି। ଯେଉଁମାନେ ହୁଏତ ଶୁଣିପାରିବେ, କାହାର ପେସେନ୍ସ ଥିବ କି ନଥିବ, ବଟ୍ ଯେଉଁମାନେ ଶୁଣିବା ପାଇଁ ଚାହୁଁଛନ୍ତି, ସ୍ପେଶାଲି ଯେଉଁମାନେ ଟିଭିରେ ହଉ କି ଫିଲ୍ମରେ ଦେଖନ୍ତି ବେଶୀ, ସେ ହେଉଛନ୍ତି ଆମ ଲେଡ଼ିଜ୍ ମାନେ। ତ ନିହାତି ତାଙ୍କ ପାଇଁ ଡାଇଲଗ୍ଟା କହିବା ଜରୁରୀ। ଆଉ ଯେଉଁ ଡାଇଲଗ୍ଟି କହିବି, ଆମେ ତ ସବୁ ଡାଇଲଗ୍ ଯେଉଁଠି ବି କହୁ, କିନ୍ତୁ ଆଜି ସେଇ ମହାନ କଳାକାରକୁ ମନେ ପକେଇକି ଡେଫିନେଟଲି କହିବି। ମୁଁ ଯେଉଁ ମଞ୍ଚ ଗଲେ ଏଇ ଡାଇଲଗ୍ଟି କହିବା ପୂର୍ବରୁ ପ୍ରଥମେ ଏଇ କଥା ହିଁ କହୁଛି ଯେ କି ଆମ ଅଲିଉଡ଼ର ସମସ୍ତଙ୍କର favourite actor, legend actor ମିହିର ଦାସ sir, ସିଏ ଆମ ଗହଣରେ ନାହାନ୍ତି ସତ, କିନ୍ତୁ ତାଙ୍କ ସ୍ମୃତିରେ ମୁଁ ଡେଫିନେଟଲି କହିବି। ଏଇଠି ନୁହଁ, ମୁଁ ଯେଉଁ ମଞ୍ଚ ଗଲେ ବି ଆପଣମାନଙ୍କ ପାଖରେ ଯେମିତି କହୁଛି, ସବୁ ଜାଗାରେ ସେଇ ଷ୍ଟେଜରେ ସେମ୍ ପ୍ରଥମେ ଏଇ କଥା କହିଲା ପରେ ମୁଁ ଡାଇଲଗ୍ ହିଁ କହୁଛି। Because Covid ପରଠୁ ଆମର ବହୁତ ନିଜର କଳାକାର ହୁଅନ୍ତୁ, ବହୁତ ଘର ଲୋକ ହୁଅନ୍ତୁ, ଯେଉଁମାନେ କି ଆମ ନିଜଠୁ ଦୂରେଇ ଯାଇଛନ୍ତି, ତ ସେଇ ମିହିର ଦାସ ସାର୍ଙ୍କ ସ୍ମୃତିରେ ମୁଁ ଡାଇଲଗ୍ଟା କହିବି। ମୁଁ ଭାବୁଛି ଯେଉଁମାନଙ୍କର ପେସେନ୍ସ ନାହିଁ, ସେମାନେ ଟିକେ ପେସେନ୍ସଲି ଶୁଣିବେ, ସହଯୋଗ କରିବେ। ଦେଖ ମା ଲକ୍ଷ୍ମୀ, କେତେ ଆଶା ନେଇ, କେତେ ସ୍ୱପ୍ନ ଦେଖି ମୁଁ ତୋତେ ବାହା ଦେଇଥିଲି। ମୁଁ ଯେତେବେଳେ ତୋତେ ବାହା ଦେଇଥିଲି, ସେତେବେଳେ ଏମାନଙ୍କୁ ଦେଖି ଭାବିଥିଲି ଏମାନେ ସମସ୍ତେ ଭଲ ମଣିଷ, କିନ୍ତୁ ଏଇଠି ଆସି ଦେଖୁଛି ଏମାନେ କି ମଣିଷ ନୁହନ୍ତି, ଏମାନେ ତ ମଣିଷ ନାଁରେ ଗୋଟାଏ ଗୋଟାଏ ପଶୁ। ତୋ ଆଖିର ଲୁହ ଦେଖିଲେ ମୁଁ କେମିତି ସହିବି ଲକ୍ଷ୍ମୀ? ପିଲାଟି ଦିନରୁ ସିନା ବାପା ମା କେହି ନାହାନ୍ତି, କିନ୍ତୁ ମୁଁ ତୋତେ ନିଜ ଭଉଣୀ ଭଳି ପାଳି ଆସିଛି। ଆଉ ଆଜି ଯେତେବେଳେ ତୁ କାନ୍ଦୁଛୁ, ତୋ ଆଖିରେ ଲୁହ ଦେଖି ମୁଁ କେମିତି ସହିବି? ଚାଲ, ତୁ ମୋ ସାଙ୍ଗରେ ଆମ ଘରକୁ ଫେରିଯା। ଅନ୍ତତଃ ତୋ ଭାଇ ଯେତେ ଦିନ ଯାଏ ବଞ୍ଚିଥିବ, ସେତେ ଦିନ ଯାଏ ତୋତେ ଖୁସିରେ ରଖିବ, ସବୁବେଳେ ତୋ ମୁହଁରେ ହସ ଦେଖିବ। ଚାଲ ଲକ୍ଷ୍ମୀ, ତୁ ମୋ ସାଙ୍ଗରେ ଆମ ଘରକୁ ଫେରିଚାଲ କହୁଛି, ଚାଲ ଲକ୍ଷ୍ମୀ। ନାଇଁ ଭାଇ, ମୁଁ ତମ ସାଙ୍ଗରେ ଯାଇପାରିବିନି। ଥରେ ସେ ଘରର ଏରୁଣ୍ଡି ବନ୍ଧ ଡେଇଁକି ଆସିଛି ମାନେ ମୋ ପାଇଁ ମୋ ଶାଶୁଘର ହଉଛି ସବୁ କିଛି। ପିଲାଟୁ ଦିନରୁ ସିନା ବାପା ମା କେହି ନାହାନ୍ତି, କିନ୍ତୁ ତମେ ତ ଏସବୁ ମତେ ଶିଖେଇଛ। ଆଜି ଯଦି ମୁଁ ତମ ସାଙ୍ଗରେ ଚାଲିଯାଏ, ତାହେଲେ ଗାଁ ଲୋକେ ସମସ୍ତେ କହିବେ, କଳଙ୍କିତ ଭଉଣୀକୁ ନେଇ ତା ଭାଇ ଆସିଛି। ତମକୁ କେହି କିଛି କହିଲେ ମୁଁ କେମିତି ସହିବି? ତମେ ଚାଲିଯାଅ, ଚାଲିଯାଅ। ମୁଁ ତମକୁ କଥା ଦଉଛି, ଏ କଳଙ୍କର ଅପବାଦ ମୋ ମୁଣ୍ଡରେ ଯେବେ ଲିଭିଯିବ, ସେଇ ଦିନଠୁ ଏ ଘରେ ମୁଁ ଗୋଟାଏ ମୁହୂର୍ତ୍ତ ବି ରହିବିନି। ତମ ପାଖକୁ ଚାଲିଯିବି, ତମ ପାଖକୁ ଚାଲିଯିବି ଭାଇ। କିନ୍ତୁ ତମେ କଥା ଦିଅ, ତା ପୂର୍ବରୁ ତମେ ଏ ଘରକୁ ଆଉ କେବେ ବି ଆସିବନି। ଚାଲିଯାଅ, ଚାଲିଯାଅ ଭାଇ। ତମକୁ ତମ ଲକ୍ଷ୍ମୀର ରାଣ, ତମକୁ ତମ ସୁନା ଭଉଣୀର ରାଣ। ଚାଲିଯାଅ ଭାଇ, ଚାଲିଯାଅ, ଚାଲିଯାଅ। Thank you. Stage ଉପରେ ଡାଇଲଗ୍ କହିବା ଇଜି ନୁହଁ, ବଟ୍ ସବୁ ଜାଗାରେ ବି ମୁଁ କୁହେ, ମଞ୍ଚ କଳାକାରମାନେ ବହୁତ ହି କଷ୍ଟ କରନ୍ତି। ଆପଣଙ୍କ ସାମ୍ନାରେ ଲାଇଭ୍ରେ ପରଫର୍ମ କରନ୍ତି, ଡାନ୍ସ କରନ୍ତି, ଆପଣଙ୍କର ତାଳି ଶୁଣନ୍ତି, ଗାଳି ଶୁଣନ୍ତି, ହସ ଦେଖନ୍ତି, ତଥାପି ସେମାନେ ଏଇ ଜାଗାରେ ପରଫର୍ମ କରନ୍ତି। ସୋ it's my request କି ପ୍ଲିଜ୍ ସବୁ ମଞ୍ଚ କଳାକାରମାନଙ୍କ ପାଇଁ ଗୋଟେ କରତାଳି ଦିଅନ୍ତୁ। ଏଇଟା ମୋ ତରଫରୁ, ଆପଣମାନଙ୍କ ତରଫରୁ ତାଙ୍କୁ ଗୋଟେ ଶୁଭେଚ୍ଛା। ଯେମିତିକି ଡାନ୍ସ ପାଇଁ ସମସ୍ତେ କହିଥିଲେ, ନୋ ଡାଉଟ୍ ମୋର ରିହର୍ସାଲ ନାହିଁ, ତଥାପି ମୁଁ ଡାନ୍ସରକୁ କହିକି ଆସିଛି। ଜଣେ ଡାନ୍ସର ଆସିବେ, ମୋ ସହିତ ଗୋଟେ ଗୀତରେ ସହଯୋଗ କରିବେ। ଡାନ୍ସ କଲାବେଳେ ଆପଣମାନେ ଟିକେ ଡାନ୍ସ କରିବେ ତ, ନା ଆହୁରି ଲାଜ କରିବେ? ଏଇ ଡାନ୍ସ ଆରମ୍ଭ ହବ। ଯୋଉ ପଟେ ଡାନ୍ସ କରିବେ, ସେଇପଟେ ମୁଁ ରହିକି ଡାନ୍ସ କରିବି। ଏଇପଟେ ତ? ତାହେଲେ ଏଇଠୁ ଆଗକୁ ଯିବନି ପକ୍କା ଏଇଠି? ଆଉ ସେପଟେ ଯଦି ଡାନ୍ସ କଲେ? ଓକେ, ଆଉ ଡେରି କରିବେନି। ଆପଣମାନେ ଅବସ୍ଥା ଦେଖୁଥିବେ, ସିରିୟସଲି ବହୁତ ଗରମ ହେଉଛି, ଆପଣମାନେ ବିଞ୍ଚୁଛନ୍ତି ଆଉ ଏନ୍ଜୟ କରୁଛନ୍ତି। ଏମିତି ଆଗକୁ ବି କାର୍ଯ୍ୟକ୍ରମ ଏନ୍ଜୟ କରନ୍ତୁ। ଭାଇ ଦେଖିକି ଆଉ ଟିକେ ଜୋରରେ ବିଞ୍ଚିଦେଲେ। ମାନେ ଆମେ ଏଠି ଡାନ୍ସ କରୁଛୁ, ଗୀତ ଗାଉଛୁ, ତାଙ୍କୁ ବହୁତ ଗରମ ଲାଗୁଛି। ଏନିୱେ, ଆମେ ଆସିବେ। କୋଉ ଗୀତରେ ଡାନ୍ସ ହବ? ହଁ, ଏତେ ପଚାରିବା କାହିଁକି? ଗୋଟେ ଗୀତ ଯୋଉଟା ବି ବାଜିବ, ସେଥିରେ ଡାନ୍ସ କରିଦେଲେ ସରିଲା।